I am finally ready evening drive के लिए। ବର୍ତ୍ତମାନ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରେଡ଼ି ହେଇକି ବର୍ତ୍ତମାନ ଆମର ଗାଡ଼ି ଲାଗିଗଲା। ଆମେ ବର୍ତ୍ତମାନ ଇଭନିଂ ଡ୍ରାଇଭ୍ରେ ଯିବା, ଯେଉଁଟାକି ଆପଣ ଆଉ ମୁଁ ମିଶି ନିଶ୍ଚୟ। ସାଙ୍ଗମାନେ, ଆଗକୁ ଏଠାରେ ସବୁ ଆରି ଉପରେ ବସିକିରି ଲୋକମାନେ ବିକାବିକି କରନ୍ତି। କେତେ ବଢ଼ିଆ ଲାଗୁଥିବ। ଦେଖିପାରୁଥିବେ ଆମ ଗାଁ ହାଟ, କେତେ କ୍ଲାସ୍ ୱାନ୍ ହାଟ ଆମର। ଏ ହାଟରେ ସବୁ ଆରି ଉପରେ ବସିକିରି ଲୋକମାନେ ବିକାବିକି କରନ୍ତି। କେତେ ବଢ଼ିଆ ଲାଗୁଥିବ। ଏ ସାଇଡ଼ରେ ସବୁ ଦୋକାନ। ଏଇଠି ପ୍ଲେସ୍ ସବୁ ଏମିତିଆ। ସବୁ ଲୋକମାନେ ବସିକିରି କିଏ ତାସ ଖେଳୁଛନ୍ତି, କିଏ ହସ ମଜା କରୁଛନ୍ତି। ଏ ଦେଖନ୍ତୁ।
ଡଷ୍ଟ ଟିକେ ମାରିଦେବ ନା ଡଷ୍ଟ।
ବର୍ତ୍ତମାନ ମାଆଙ୍କ ମନ୍ଦିର ଆସିଗଲା। ଦେଖିପାରୁଥିବେ ଆପଣମାନେ, ଆମର ଏଠି ମାଆଙ୍କ ମନ୍ଦିର ଭାରି ଫେମସ୍।
ଲାଗୁଛି। ଯାହା ହଉ, ଆଜି ଆମେ ଦୁଇ ଭାଇ ଦ୍ୱିତୀୟ ସନ୍ଧ୍ୟାରେ ଆମେ ଉପଭୋଗ କରୁଛୁ ଏବଂ ଆପଣମାନଙ୍କୁ ବର୍ଷ ଆୟୁଷ ଦିଅନ୍ତୁ। ଆମେ ପଛେ ଦୁଃଖରେ ରହୁ, ସେ ପିଲାକୁ କୋଟି କୋଟି ଆୟୁଷ ଦିଅନ୍ତୁ ଭଗବାନ। ତେଣୁ ଏମିତି ଯଦି ଆମ ଗାଁରେ କି ପ୍ରତ୍ୟେକ ଗାଁରେ ଗୋଟିଏ ଦୁଇଟି ଏଇ ଚିନ୍ତାଧାରା ନେଇକି ପିଲାମାନେ ସବୁବେଳେ ହୃଦୟ ସହିତ ସମସ୍ତଙ୍କୁ ଭଲ ପାଇବେ ଏବଂ ସମସ୍ତଙ୍କୁ ଏହିପରି ବାର୍ତ୍ତା ଦେବେ, ତାହେଲେ ଆମ ଭାରତ ସୁନାର ଭାରତ ହେଇଯିବ। ଆମ ଭାରତରେ ଯେଉଁ କିଛି ଖଳ
କ'ଣ ଏବେ ଫସି ଯାଉଛି, କ'ଣ କରୁଛି କ'ଣ ନାହିଁ, ଆଗେ ତାର ଖୋଜି ଖୋଜି ତାର ଦେଖିବାକୁ ପାଉ।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା। ଏଇ ଲାଇଟ୍ଟା ଟିକେ ବେଶୀ ଭଲ ହୁଅନ୍ତା। ପରିବେଶ ଖାଲି ପରିବେଶକୁ ଖାଲି ଚଲେଇ କିଛି ରହୁଥିବେ, ତାଙ୍କର ବସିକି ଏକାଠି ହେଇକି ବସିଥିବେ। କେତେ କ'ଣ ଅଛି ତମରି ପାଖରେ ସବୁ ଚାହୁଁଛନ୍ତି ସବୁ ଏଇ ଜିନିଷ ଦେଖିବାକୁ, ଏଇ ଜିନିଷ ଦେଖିବାକୁ ପାଉନାହାନ୍ତି।
ହଁ, ବହୁତ ଲୋକ ବା ସେଇ ଘରରୁ କମ୍ପାନୀ, କମ୍ପାନୀରୁ ଘର, ଘରରୁ ଅଫିସ।
ବାହାର ଦୁନିଆ କିଛି ଜାଣୁନାହାନ୍ତି।
ପରିବା କିଣିବାକୁ ତ ଲୋକ ରଖିଦେଇଥିବେ, ଆଉ ଦେଖିବେ କଣ କଦଳୀ।
ଗାଡ଼ି କରିବାକୁ ଲୋକ, ବେଶୀ ତ ଲୋକ।
ଆଉ ସେ ଅନ୍ଧାରିଆ ରାସ୍ତା ଅଛି, କୋଉଠୁ ଦେଖିବାକୁ ପାଇବେ?
ଗାଡ଼ି ଆଉ ଗୋଟେ ଗାଡ଼ି କରିଥିବ ଗୋଟେ, ସେ ବୁଲେଟ୍ ଚଲାଉଛନ୍ତି। ଆମେ ଗୋଟେ ଅଲଗା ଗୋଟେ ଗାଡ଼ି ମଡ଼େଲ ଗୋଟେ ମଡ଼ିଫାଏ।
ମୋର ନାଇଁ, ଏଠି ବାଟରେ ପଡ଼ିଛି ଆଜ୍ଞା, ଦେଖ। ମୁଁ ଏ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ଆଜ୍ଞା, କେତେ ସୁନ୍ଦର ରାସ୍ତା ଆପଣ ଦେଖିଲେ ଆଉ କେତେ ସୁନ୍ଦର କ୍ଲାଇମେଟ୍ ମଧ୍ୟ ଥିଲା, କିନ୍ତୁ ତାପରେ ବି ମଧ୍ୟ ମଣିଷ ଏଇ ଆପଣମାନେ ବି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏ ଅନ୍ଧାର ରାସ୍ତା, ସୁନସାନ ରାସ୍ତାରେ କେମିତି ଏ କ୍ଲାଇମେଟ୍କୁ ଉପଭୋଗ କରୁଛୁ। କିନ୍ତୁ ଆମରି ଭଳି ମଣିଷ ଉପଭୋଗ କରିବା ତ ଦୂରର କଥା, ଦେଖୁଛନ୍ତି କେମିତି ରାସ୍ତା କଡ଼ରେ ପଡ଼ିଛନ୍ତି, ବାଇକ୍ ଟେକି ପାରୁନାହାନ୍ତି। ତେଣୁ ଜାଣିପାରୁଥିବେ ଆଜ୍ଞା, ମାନେ ବର୍ତ୍ତମାନ ସଂସାରର ପରିସ୍ଥିତି କ'ଣ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସାନ ଭାଇର ଅନୁରୋଧକୁ ରଖିବେ, ଏସବୁ ଜିନିଷ ଠାରୁ ଟିକେ ଦୂରେଇକି ରହିବେ ଆଜ୍ଞା। ଖାଇବା ପିଇବା।